ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଦେଖନ୍ତୁ, ଆଜି ଇପି ଚାରୋଟି ଆଣିଥିଲି ବଜାରରୁ ଆଉ ବହୁତ ସହଜ ଓ ସରଳ ଉପାୟରେ ବନେଇବା ପାଇଁ ତିନୋଟି ପିଆଜ ଆଉ ଇପିର ଆଉ ମସଲା ଦେଇଛନ୍ତି। ତିନୋଟି ପିଆଜ କାଟି ସାରିଛି, ପାଣି ଅଛି, ଇପି ମଧ୍ୟ ଖୋଲିଛି ଆଉ ସାଇଡ଼୍ରେ ମସଲା ଅଛି ଇପି ଭିତରେ ଥିବା। ଆଉ କଢ଼ା ବସିଛି। ବର୍ତ୍ତମାନ ଗ୍ୟାସ୍ ଲଗେଇବା। ତେଲ ଅଳ୍ପରେ କେମିତି କେଉଁଭଳି ଭାବରେ ଅଳ୍ପ ତେଲରେ ହେବ, ଆମେ ସେଇଟା ଦେଖେଇବା ପାଇଁ ଚାହୁଁଛୁ। ଦେଖନ୍ତୁ, କଟା ହେଇଥିବା ପିଆଜ ତିନୋଟି ଆମେ ତେଲ ଗରମ ହେଇସାରିଛି, ପକାଇଦେଲେ। ତାପରେ ଟିକେ ଖୁସୁଣିରେ ଆମେ ଏପଟ ସେପଟ କରିଦେବା, ଛାଡ଼ିଦେବା କିଛି ସମୟ ମଉଳିଗଲା। ଆଉ ମଉଳି ସାରିଲା ପରେ ଆମେ ତାକୁ କିଛି ସମୟ ପରେ ତାକୁ ପାଣି ଦେଇଦେବା। ପାଣି ଦେଇଦେଲେ ତାପରେ ଆମେ ଛାଡ଼ିଦେବା କିଛି ସମୟ, ଢାଙ୍କୁଣୀ ମାରିଦେଇକି। କିଛି ସମୟ ଫୁଟି ସାରିଲା ପରେ ତାକୁ ପୁଣି ଢାଙ୍କୁଣୀ କାଢ଼ିଦେବା। ତାପରେ ଇପି ମସଲା ପକାଇଦେବା। ସବୁ ଚାରୋଟି ଯାକ ମସଲା ସବୁ ପକାଇଦେବା। ତାପରେ ଇପିକି ତା ଦେହରେ ମିକ୍ସ କରିଦେବା। ଅତି ସହଜ ଆଉ ସରଳ ଉପାୟରେ ଆମେ ଦେଖିବା ପାଇଁ ଚାହୁଁଛୁ। ଆପଣ ଚାହିଁଲେ ସବୁ ଏଇଭଳି ଭାବରେ ବନେଇ ପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆମକୁ ଆଉ ଭିଡ଼ିଓ ପକାଇବାକୁ ଭଲ ଲାଗିବ, ଆପଣମାନେ ସବୁ ଦେଖିବେ ସର୍ବପ୍ରଥମେ। ଦେଖନ୍ତୁ, ହେଇସାରିଛି, ବର୍ତ୍ତମାନ ଇପି ରେଡ଼ି ହେଇସାରିଛି। ଆମେ ତାକୁ ନାସ୍ତାରେ ବର୍ତ୍ତମାନ ଖାଇପାରିବା। ବ୍ରେଡ଼୍ କିଛି ଆଣିଥିଲି ବଜାରରୁ, ବ୍ରେଡ଼୍ ସହିତ ଆମେ ଖାଇପାରିବା। ଦେଖନ୍ତୁ କେଉଁ ଭଳିଆ ଭାବରେ ହେଇଛି। ଦେଖନ୍ତୁ କେଉଁଭଳି ଭାବରେ ଆଉ ଇପିଟା ବହୁତ ସୁନ୍ଦର ହେଇଛି। ସନ୍ଧ୍ୟାବେଳେ ନାସ୍ତା ପାଣିରେ ଆପଣ ଖାଇପାରିବେ। ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଯେତେ ସାରା ନୂଆ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ଆମ ଭିଡ଼ିଓକୁ ଏଇଠୁ ରଖୁଛୁ, ରହିଲୁ। ଜୟ ଜଗନ୍ନାଥ।